ସଣ୍ଡେ ତ ଗୋଟେ ଛୋଟ ରାଇଡ଼୍ ହେବ। ଛୋଟ ରାଇଡ଼୍ ମାନେ ବ୍ରହ୍ମପୁର ପାଖାପାଖି ଯିବୁ, ଗୋଟେ ବାଳକୁମାରୀ ଗୋଟେ ପ୍ଲେସ୍ ଅଛି। ତ ବାଲୁଗାଁରୁ ପାଖାପାଖି ଗୋଟେ 100 କିଲୋମିଟର ଦୂର ହେବ। ତ ଫାଷ୍ଟ ଯିବୁ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଫୁଲ୍ ହେବ ଗାଡ଼ିରେ। ତିନିଟା ବାଇକ୍ ଆସିଛି ଆଜି, 6 ଜଣ ମିଶିକି ଆସିଛୁ। ତ ଫାଷ୍ଟ ଯାଇକି ପେଟ୍ରୋଲ ଫୁଲ୍ କରିବୁ, ଦେନ୍ ବାହାରିବୁ ବାଳକୁମାରୀ ପାଇଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ପୁରା ଗାଡ଼ିରେ ପେଟ୍ରୋଲ ପକାଇ ସାରିଲୁଣି। ପକେଇକି ବର୍ତ୍ତମାନ ଜଷ୍ଟ ବାହାରିଲୁ ପେଟ୍ରୋଲ ଟ୍ୟାଙ୍କରୁ। ତ ପାଖାପାଖି ଆମେ ଆସିକି ବାଳକୁମାରୀ ଯିବା ଯେଉଁ ରୁଟ୍ଟା, ସେଇଠି ଆସିକି ପହଞ୍ଚିଛୁ। ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ରୁଟ୍ ଆଉ ବଢ଼ିଆ ଲାଗୁଛି ମୋତେ ଭ୍ୟୁଟା। ଗୋଟେ ମିନି ଲଦାଖ ଟାଇପ୍ର ଭ୍ୟୁ ଅଛି। ତ ଆପଣଙ୍କୁ ଦେଖାଉଛି କିଛି ମାନେ ଭ୍ୟୁର ସିନେମାଟିକ୍ ଭ୍ୟୁ, ଆପଣ ଦେଖନ୍ତୁ। ମୋତେ କମେଣ୍ଟ ଜଣେଇବେ ନିହାତି କେମିତି ଲାଗିଲା। ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି। ଗୋଟେ ସତରେ ମିନି ଲଦାଖ ଟାଇପ୍ର ଭ୍ୟୁ। ବାଳକୁମାରୀ ପ୍ଲେସ୍ ବ୍ରହ୍ମପୁରଠୁ ପାଖାପାଖି ଗୋଟେ 15-17 କିଲୋମିଟର ଆଗକୁ। ଦେଖନ୍ତୁ ପୁରା ଭ୍ୟୁଟା କେମିତି ଲାଗୁଛି, ବହୁତ ସୁନ୍ଦର ଭ୍ୟୁ। ଆଉ ରୋଡ଼ ବି ପୁରା କ୍ଲିନ୍ ଅଛି, ତ ବହୁତ ମଜା ଲାଗୁଛି ରାଇଡ଼୍ କରିବାକୁ।
ହେଲା, 10 ଟଙ୍କା ଟିକେଟ୍ ଆଉ କେତେଥର ଦେଖିବ? ରଖ।
ଓ, ତାହେଲେ ଏଇଠୁ ଟିକେଟ୍ ନିଆଯାଉଛି ନାଇଁ କି?
ଆରେ, ସେଇ ଜାଗାଟା ବଢିଆ ନଥିଲା?
ସେଇଟା ଗୋଟେ ଫଟୋ ସୁଟ୍ କରିବାକୁ ଗଲା।
ବଢିଆ ଥିଲା। ଆଉ ଡିଏସ୍ଏଫ୍ ବଢିଆ, ପୁରା ମିନି ଲଦାଖ ଭଳିଆ ଲାଗିଲା।
ଗୋଟେ ଭ୍ୟୁ ନବା ଗଲା। ଭଲ ଲାଗିଲା ସେ ଜାଗାଟା।
ବଢିଆ ଭ୍ୟୁଟା।
ମିନି ଲଦାଖ ଗୋଟେ ସେଇଟା।
ଶସ୍ତା ଲଦାଖ ବେ, ଧର। ରଖିଦେ।
ଆମେ ପହଞ୍ଚିଗଲୁ ଯେଉଁଟା ଆପଣଙ୍କୁ କହିଥିଲି, ଯେଉଁ ବାଳକୁମାରୀ ପ୍ଲେସ୍। ଏଇଟା ହେଉଛି ତା ପାର୍କିଂ ପ୍ଲେସ୍ଟା। ବହୁତ ବଡ଼ ଗୋଟେ ପାର୍କିଂ ପ୍ଲେସ୍ ଅଛି। ଆଟ୍ ଏ ଟାଇମ୍ ବହୁତ ସାରା ଗାଡ଼ି ରହିପାରିବ। ତ ଆମେ ଯେଉଁ ଆସିଥିଲୁ ଗାଡ଼ିରେ, ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, ସେଇଟା ହେଉଛି ଗୋଟେ କେଟିଏମ୍, ଆଉ ଗୋଟେ ହେଲା ପଲସର, ଆଉ ଗୋଟେ ଥଣ୍ଡରବାର୍ଡ଼, ଯେଉଁଟାକି ସେପଟ ସାଇଡ଼୍ରେ ଅଛି। ଆଉ ବହୁତ ବଢ଼ିଆ ପାର୍କିଂ ବି ଅଛି ପ୍ଲେସ୍ ରହିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଆଉ ମନ୍ଦିରଟା ପୁରା ଏକ୍ସପ୍ଲୋର କରିବି, ଦେଖେଇବି। ସେ ଏପଟ ଚଲା ବେଳକୁ ଆର ପଟକୁ, ସେ ଭଗବାନଙ୍କ ପାଖକୁ। ଆରେ, ସତରେ ପଡ଼ିଛି। ଝିଅଟା ଦେବୁ।
ନାଇଁ, କିଛି ହବନି ସତରେ। ପଥର ବାଡ଼ ଅଛି।
କରେଣ୍ଟ ଲାଗିଥିବ ଯଦି।
ଇଏ ଜମ୍ପ କରିବ ଉପରକୁ।
ଗୋଟେ ଉଠା ହେଲା।
ତ ବଢ଼ିଆ ଭ୍ୟୁ ଅଛି। ବର୍ତ୍ତମାନ ଯାଉଛୁ ବାଳକୁମାରୀ ମନ୍ଦିର, ଆପଣଙ୍କୁ ଯେଉଁଠି କହିଥିଲି ଆସିବୁ ବୋଲି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ବାଳକୁମାରୀର ଟୋଟାଲ୍ ଭ୍ୟୁ। ଆଉ ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ଆପଣ ଯେତେବେଳେ ବି ଗୋଟେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି ଅଛି ମନ୍ଦିର।
Bro code, bro code.
ଏ ମାନେ ଏ ଅନଲାଇନ୍ କ୍ଲାସ୍ର ପ୍ରଭାବ ନା କ'ଣ?
ତମେ କର୍ମୀ ସେଟିଂ, କର୍ମୀ ସେଟିଂ।
ବର୍ତ୍ତମାନ ସେ ବାଳକୁମାରୀ ଯେଉଁ ଆପଣଙ୍କୁ କହିଥିଲେ ଯେ ଆସିକି ଆମେ ସେଠି ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖାଉଛି ମନ୍ଦିରଟା ବହୁତ ଭଲ ଭାବରେ। ବହୁତ ବଢ଼ିଆ ପ୍ଲେସ୍ ଅଛି। ବହୁତ ଲୋକ ବି ଆଜି ଆସିଛନ୍ତି, ଯେହେତୁ ସଣ୍ଡେ ଅଛି, ବହୁତ ଲୋକ ବୁଲାବୁଲି କରିବାକୁ ଆସିଛନ୍ତି। ଦେଖାଉଛି ଆପଣଙ୍କୁ ପ୍ଲେସ୍ଟା। ବହୁତ ଉପରକୁ ଚଢ଼ିବାକୁ ଆସିଛି, ପୁରା ଧ୍ୱଂସ ହେଇଗଲାଣି ମଣିଷ। ତ ଆଜି ଗୋଟେ ଭଲ ରାଇଡ଼୍ ଗୋଟେ ହେଲା। ତେବେ ପ୍ଲାନ୍ ହେଉଛି ସଣ୍ଡେରେ ସଣ୍ଡେ ଗୋଟେ ଗୋଟେ ରାଇଡ଼୍ ହେବ, ଛୋଟ ଛୋଟ ରାଇଡ଼୍। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କୁ ଏ ମନ୍ଦିର ଭ୍ୟୁ, ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଉପର ବି ଭ୍ୟୁଟା ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ଏ ଭ୍ୟୁ। ନିହାତି ଗୋଟେ ମିନି ଲଦାଖର ଭ୍ୟୁ ଦେଖନ୍ତୁ।
ଖାଲି ବରଫ ନାହିଁ।
ଖାଲି ବରଫ ନାହିଁ, ନହେଲେ ବଢ଼ିଆ ଭ୍ୟୁ ଅଛି।
ବରଫ ନାହିଁ। କହିବ ଯଦି ବରଫ ପକେଇଦବା।
ପକେଇଦେବା ଆଉ। ତ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି। ବହୁତ ଜୋରେ ପବନ ହେଉଛି, ମାନେ କିଛି ଠିକ୍ଠାକ୍ ଯଦି ଅଡ଼ିଓ କିଛି କ୍ୱାଲିଟି ଭିଡ଼ିଓରେ ରହିବ ତ ଟିକେ ମାଫ କରିଦେବେ। ମାନେ ବହୁତ ଜୋରେ ପବନ ହେଉଛି, ତାପରେ ଆସିଲା ବେଳକୁ ବାହାରେ ଗାଡ଼ି ସାଉଣ୍ଡ ବହୁତ ଜୋରେ, ତ ସେଥିପାଇଁ ଏତେ ଭଲ ମାନେ ସାଉଣ୍ଡ ନ ଶୁଭିପାରେ। କିନ୍ତୁ ମାନେ ପ୍ଲେସ୍ଟା ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ ମୋ ପଛର ଭ୍ୟୁ। ତ ନିହାତି ଯଦି କେବେ ବୁଲାବୁଲି ଗୋଟେ ରାଇଡ଼୍ କରିବାକୁ ଆସନ୍ତୁ, ବାଳକୁମାରୀ ନିହାତି ଆସନ୍ତୁ, ବୁଲିବା ପାଇଁ ବଢ଼ିଆ ଲାଗିବ। ନିହାତି ଗୋଟେ ଭଲ ପ୍ଲେସ୍। ଆଉ ଆପଣ ଗୋଟେ ସିନେମାଟିକ୍ ଭ୍ୟୁ ଦେଖାଉଛି, ଦେଖିବେ ମାନେ ପାହାଡ଼ ଉପରୁ ତଳ ଭ୍ୟୁଟା କେମିତି ଲାଗୁଛି। ଗୋଟେ ଘାଟି ରାସ୍ତା ଯେଉଁଟା ଅଛି, ତ ନିହାତି ଗୋଟେ ବଢ଼ିଆ ଲାଗୁଛି। ତ ଆପଣ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଏ ଭିଡ଼ିଓ। ମୋତେ ଲାଗୁଛି ନିହାତି ଇଣ୍ଟରେଷ୍ଟିଂ ଲାଗିବ। ତ ବର୍ତ୍ତମାନ ଆମେ 6 ଜଣ ଆସିଛୁ। ତ 6 ଜଣ ବର୍ତ୍ତମାନ ଗୋଟେ ପ୍ଲାନ୍ ହେଇଛି, ପ୍ରତି ସଣ୍ଡେରେ ଗୋଟେ ଗୋଟେ ଛୋଟ ଛୋଟ ରାଇଡ଼୍ ହେବ। ତ ଆଜି ପାଖାପାଖି 120 କିଲୋମିଟର ପରେ ଆମେ ଆସିଛୁ ରାଇଡ଼୍ ପାଇଁ। ତ ପାଖାପାଖି ଗୋଟେ ଅଳ୍ପ ୟା ପରେ 30 କିଲୋମିଟର, 40 କିଲୋମିଟର ପରେ ସଣ୍ଡେ ଗୋଟେ ଗୋଟେ ରାଇଡ଼୍ ହେବ। ତ ସେଇ ଉପରେ ଗୋଟେ ପ୍ଲାନିଂ ଚାଲିଛି। ଆପଣଙ୍କ ପାଇଁ ଭିଡ଼ିଓ ନିହାତି ନିହାତି ଗୋଟେ ଭଲ ଭଲ ଭିଡ଼ିଓ ଆସୁଥିବ। ତ ଆପଣ ଚ୍ୟାନେଲ୍ ସହିତ ନିହାତି ବନେଇକି ରୁହନ୍ତୁ। ତ ଆପଣ ଗୋଟେ ସିନେମାଟିକ୍ ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଆପଣଙ୍କୁ ସିନେମାଟିକ୍ ଭ୍ୟୁ ଦେଖେଇଲି। ତ ଆମେ ଯେଉଁ 6 ଜଣ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ନିହାତି ଗୋଟେ ଗୋଟେ ପୁରା ବଢ଼ିଆ ଭ୍ୟୁ ଆସୁଛି, ବହୁତ ବଢ଼ିଆ ପ୍ଲେସ୍, ଗୋଟେ ପୁରା ଶାନ୍ତି ଲାଗିଲା। ଆଉ କଥା ହେଉଛି ରାସ୍ତା ବହୁତ କ୍ଲିନ୍ ଅଛି, ଆପଣଙ୍କ ଆସି ରାଇଡ଼୍ କରିବାକୁ ବହୁତ ବଢ଼ିଆ ଲାଗିବ। ମୁଁ ନିଜେ ପର୍ସନାଲି ଗୋଟେ ଗାଡ଼ି ଚଲାଉଥିଲି, ତ ବହୁତ ମୋତେ ମଜା ଲାଗିଲା ଚଲାଇବା ପାଇଁ। ତ ଆମେ ତିନିଟା ବାଇକ୍ ଧରିକି ଆସିଛୁ, ବାଇକ୍ର ବି ଭ୍ୟୁ ଦେଖାଉଛି ଆପଣଙ୍କୁ ତଳକୁ ଯାଇକି। ତ ନିହାତି ଗୋଟେ ବଢ଼ିଆ ପ୍ଲେସ୍ ବାଳକୁମାରୀ, ଗୋଟେ ମନ୍ଦିର। ମନ୍ଦିର ଭିତରେ ଦିଅଙ୍କର ମାନେ ଭିଡ଼ିଓ କରିହେଲାନି, ତ ଟିକେ ଦୁଃଖ ଲାଗୁଛି। ଯଦି ହେଇପାରନ୍ତା ଆପଣଙ୍କୁ ଦେଖେଇ ପାରିଥାନ୍ତି। କିନ୍ତୁ ଆମର ତ ଓଡ଼ିଆ ଟ୍ରାଡ଼ିସନାଲ୍, ଆପଣ ଜାଣିଥିବେ, ମାନେ ମନ୍ଦିରରେ ଭିଡ଼ିଓ ଫିଡ଼ିଓ ହୁଏନି। ଫିର୍ ବି ଯେତିକି ହେଲା ଆପଣଙ୍କୁ ମୁଁ ଦେଖେଇଛି। ତ ଆପଣ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ତଳ ଗୋଟେ ପୁରା ଖଟି ଚାଲିଛି, ନିହାତି ଗୋଟେ ପୁରା ବଢ଼ିଆ ଲାଗୁଛି ଆଜି ଆସିକି, ମାନେ ପୁରା ବୋବାଲ ଗୋଟେ ସଣ୍ଡେଟା ଗୋଟେ ସଣ୍ଡେ ଭଳିଆ ଗଲା। ଯେହେତୁ ଭାବିଥିଲି ବହୁତ ସଣ୍ଡେ ମାନେ ଗଡ଼ିଆ ଗଲାଣି ହେରି, ରାଇଡ଼୍ ହେଇନଥିଲା। ତ ଆଜି ଗୋଟେ ରାଇଡ଼୍ ହେଲା ବହୁତ ଦିନ ପରେ, ନିହାତି ଗୋଟେ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍ଟା ମୋତେ ଜଣାନ୍ତୁ। ଆଉ ଯଦି ବି କେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ବୁଲାବୁଲି କରିବାକୁ ଆସନ୍ତୁ ବାଳକୁମାରୀ। ଏଇଟା ପାଖାପାଖି ଲୋକେସନ୍ ହେଉଛି, ମାନେ ଆମ ବାଲୁଗାଁଠୁ ମୁଁ କହୁଛି, ଏଇଟା ପାଖାପାଖି 170 କିଲୋମିଟର, 120 କିଲୋମିଟର ଖଣ୍ଡେ ହେବ।
ପ୍ରପର୍ ପ୍ଲେସ୍ କ'ଣ ଏଇଟା?
କ'ଣ କହୁଥିଲେ?
ପିତ୍ତପାଲି। ପିତାପଲ୍ଲୀ ପାଖରେ ଏଇ ଜାଗାଟା ପ୍ରପର୍ ପ୍ଲେସ୍ ହେଉଛି। ଆପଣ ଆସିକି ବି ଦେଖିପାରିବେ। ବାଳକୁମାରୀ ଜଷ୍ଟ ଆପଣ ଗୁଗଲ୍ ଦେଖିଦେଲେ ବି ଆପଣଙ୍କୁ ସେ ମ୍ୟାପ୍ ଦେଖେଇଦେବ। ଆସିକି ପୁରା ଭଲସେ ବୁଲିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍ ଗୋଟେ, ନିହାତି ଭଲ ଲାଗିବ। ପବନଟା ବହୁତ ଜୋରେ ହେଉଛି।
କିନ୍ତୁ ଭଲ ଲାଗୁଛି ନା ଲୁକ୍ଟା? ଖାଲି ଲୁକ୍ ମନା କରୁଛନ୍ତି।
ଯେତେ ଯାହେଲେ ଟୋକା ହିରୋ ହିରୋ ପୁରା। ଚାଲ ଚାଲ। ତ ବୁଲାବୁଲିଟା ପୁରା ଏବେ ଫିନିଶ୍। ମନ୍ଦିର ବୁଲାଟା ଆପଣଙ୍କୁ ପୁରା ମନ୍ଦିରଟା ଭଲ ଭାବରେ ଦେଖେଇଲି। ବର୍ତ୍ତମାନ ବାହାରୁଛୁ, ଆଉ ଗୋଟେ ପାଖରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତାପରେ ବାହାରିବ। ଯେଉଁ ଆପଣଙ୍କୁ କହିଥିଲି ଗୋଟେ ବଢ଼ିଆ ପ୍ଲେସ୍ ଅଛି ଏଇଠି, ତ ସେଇଠି ବର୍ତ୍ତମାନ ଆସୁଛୁ। ଆପଣଙ୍କୁ ଦେଖାଉଛି ପ୍ଲେସ୍ଟା କେମିତି ଲାଗୁଛି, ମୋତେ କହିବେ।
ଜୟ ବାବା ଭୋଲେନାଥ।
ତ ପୁରା ପାହାଡ଼ ଉପରେ ବଢ଼ିଆ ଭ୍ୟୁ ଅଛି ଏଇଠି।
ଆରେ, ଲାଇବ୍ରେରୀ କିଏ ଆସୁନାହାନ୍ତି? ଆରେ
ଦେଖୁଛି ଏଇ ଯେଉଁ ସୌନ୍ଦର୍ଯ୍ୟ ଏଠାରେ ଯେଉଁଟା, ଏଇଟା ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍ ୱେଟ୍ କରନ୍ତୁ ଖାଲି। ଖରା ବହୁତ ଜୋରେ ହେଲାଣି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମାନେ ବହୁତ ଜୋରେ ଖରା ହେଉଛି। ଖରା ଯୋଗୁଁ ଭିଡ଼ିଓଟା ବନେଇବା ପାଇଁ ଟିକେ ଅଡ଼୍ ଲାଗୁଛି। ଫିର୍ ବି ପୁରା ମୁଁ ମୋର 100% ଦେଉଛି। ଆପଣମାନେ ଭିଡ଼ିଓଟାକୁ ପୁରା ଭଲସେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଏଇ ପ୍ଲେସ୍ର ମାନେ ଐତିହ୍ୟଟା ପହଞ୍ଚି ପାରିବ। ତ ମୁଁ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି, ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଟାଇପ୍ର ଅଛି ଏବଂ ପାହାଡ଼ରେ ଅତି ସୁନ୍ଦର ଭାବରେ ଏଇଟା କରାହେଇଛି। ତ ଉପରର ଭ୍ୟୁ ଏମିତି କେମିତି ଏମିତି କିଛି ଅଛି। ତ ଦେଖନ୍ତୁ, ଏଇ ପୁରା ଏଇଟା ଯେଉଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି, ବହୁତ ସୁନ୍ଦର ଭ୍ୟୁ ଅଛି। ଲଦାଖରେ ବି ଯେମିତି ଗୋଟେ ଥାଏ, ଲଦାଖର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତାହେଲେ ନିହାତି ଜାଣିଥିବେ, ସେଇ ଟାଇପ୍ର ଗୋଟେ ଏମିତି ଗୋଟେ, ସେଇଟା ମନେ ପଡ଼ୁନି ମୋର ଠିକ୍ସେ କ'ଣ ସେ ଜାଗାଟା, ସେମିତି ଗୋଟେ ମୂର୍ତ୍ତି ଥାଏ, ସେମିତି ଏଇଠି ମଧ୍ୟ ଅଛି ଗୋଟେ one type of mini Ladakh. ବହୁତ ସୁନ୍ଦର ଭ୍ୟୁ ଆଉ ପୁରା କାଠରେ ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ସହିତ କରାହେଇଛି ଏଇଠି। ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ପାର୍କ ବି ଅଛି ଏଇଠି। ତ ଶିବ ମନ୍ଦିର ଗୋଟେ ଇଏ। ବହୁତ ହାଲିଆ ଲାଗିଲାଣି ଖରାକୁ, ଜମାରୁ ବି ଏନର୍ଜି ପାଉନି। ପାଖାପାଖି ଟାଇମ୍ ହେଇଗଲାଣି 12ଟା। ତ ବର୍ତ୍ତମାନ ଯିବା, ବାହାରିବୁ ଏଇଠୁ। ବାହାରିଲେ ଗୋଟେ ଭଲ ପ୍ଲେସ୍ ଦେଖିକି ଖିଆପିଆ କରିକି ପୁଣି ଥରେ ଗାଁକୁ ବାହାରିବାକୁ ପଡ଼ିବ।
2, 1, jump.